ସେ କଳଙ୍କ ଲଗାଇଲା ରେ, ଲଗାଇଲା। ଲୀଳା ଜୀବନ ମୋରା ଅଟେ ହୀନ କର୍ମ। ଜଳୁ ପୋଡ଼ୁ ପୋଡ଼ୁ ଜଳୁ ସର୍ବ ଧର୍ମ କର୍ମ ଯେ, ସର୍ବ ଧର୍ମ କର୍ମ। ନିଜେ ବ୍ରହ୍ମା ହାତ ଧରି ସମର୍ପିଲେ ମତେ। ସୀତା ଲାଗି ପିତା ଆସି କହିଗଲେ କେତେ ଯେ, କହିଗଲେ କେତେ। ଏହି ହୀନ ଜାତିର ଏ ଭାଷା କହିଲା। ନିଶ୍ଚୟ ଜାନକୀ ମୋରା କଳଙ୍କିନୀ ହେଲା, କଳଙ୍କିନୀ ହେଲା। ଯିବି ଜନକ ସୁତ ନଜେ ନ ରଖିବି। ଅନଙ୍ଗ ନରେନ୍ଦ୍ର କହେ ନିନ୍ଦା ମୁଁ ଶୁଣିବି ହେ, ନିନ୍ଦା ନ ଶୁଣିବି।
ନାଇଁ, ସତ୍ୟ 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 କରୁଅଛି ରାମ। ଯେଉଁପରି ନିବାସର ଦଣ୍ଡ ଦେଲେ ପ୍ରାଣ ଦିଆ ଜାନକୀ ମୋହର, ସର୍ବ ପ୍ରଜାଗଣ ହୋଇଯିବେ ଶାନ୍ତି। ନିଶ୍ଚୟ ନିଶ୍ଚୟ ଉଚିତ ବିଚାର ନେବି ପ୍ରାଣ ପ୍ରଦାନ ଦ୍ରୌପଦୀ। ଆଗାମୀ ଯୁଦ୍ଧରେ ମୁଁ ତାକୁ ଯେପରି କରିଥିଲି ହରଣ, ସେହିପରି ନିଷ୍ଠୁର ହୋଇବ ଏ ରାମ। ଠିକ ଯେପରି ନିବାରଣ ମୁଁ କରିଥିଲି ନିଧନ, ସେହିପରି ପ୍ରାଣ ପ୍ରଦାନକୁ ଦେବି ମୁଁ ନିବାସର ଦଣ୍ଡ। ହଁ ହଁ, ନିବାସର।
କଣ ହୋଇଛି ଭାଇ? ତୁମ ଆଖିରେ ପୁଣି ଲୁହ? କିଏ ସେ ଅଯୋଧ୍ୟାର ପ୍ରଜା ଭାଇ? କିଏ ସେ ତୁମକୁ ଦେଇଛି ଅପମାନ? କୁହ ଭାଇ, ଶୀଘ୍ର ମତେ କରନ୍ତୁ ପ୍ରକାଶ। ଏହି କ୍ଷଣି, ଏହି କ୍ଷଣି ଗଣ୍ଡିରୁ ମୁଣ୍ଡ ଲୋକ କରି ଫିଙ୍ଗି ଦେବି ସେହି ଗଗନ ମଣ୍ଡଳେ। ହଁ ହଁ, ଫିଙ୍ଗି ଦେବି ସେହି ଗଗନ ମଣ୍ଡଳେ।
ନାରୀ ଲକ୍ଷ୍ମଣ, କ୍ରୋଧ ଶାନ୍ତ କର ଲକ୍ଷ୍ମଣ, କ୍ରୋଧ ଶାନ୍ତ କର। ଆଉ କ୍ରୋଧ ବଳେ ଧ୍ୱଂସ କର ନାହିଁ ଏ ସୁନାର ସଂସାର। ହର ଲକ୍ଷ୍ମଣ, ଏଇ ସୁନାର ସଂସାର।
ତନୁଜଙ୍କ ଦର୍ପ ହାରି ଆହେ ପୀତବାସ, ପରମ ବ୍ରହ୍ମ ମହାଶିକ୍ଷା ଜ୍ୟୋତି ପ୍ରକାଶିଛ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କିବା ଶତ୍ରୁ ଆକ୍ରମଣ କରିଛି କି ଆମ୍ଭ ପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ତାର ଜୀବ ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭାରା ହାରି, ପୃଥ୍ୱୀ ଭାରା ହାରି, ପାପୀମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି। ତବ ନାମ କୁସୁମରୀ।
ଲକ୍ଷ୍ମଣ ଭାଇ, ଛଳନା ନ କରି କୁହ ମୋ ଆଗର ଭାଇ, ଛଳନା ନ କରି କୁହ ମୋ ଆଗର। ଜାଣିଛି ଲକ୍ଷ୍ମଣ, ଏଇ ରାମର ଆଖିରେ ଲୁହ ଦେଖି ସହ୍ୟ କରିପାରୁନାହାନ୍ତି।
ନା ଭାଇ।
ହେଲେ ଲକ୍ଷ୍ମଣ, ଯେଉଁପରି 14 ବର୍ଷ ପୂର୍ଣ୍ଣ କରି ଫେରିଲେ ଆମେ ଅଯୋଧ୍ୟା ମାଟିକୁ, ପିତୃଙ୍କୁ ସ୍ମରଣ କରି ଆମ୍ଭେ ବସିଥିଲି ମୁଁ ରାଜସିଂହାସନ, ଆନନ୍ଦରେ ପାଳିଲି ପ୍ରଜାଙ୍କୁ ମୋହର। ହେ ଲକ୍ଷ୍ମଣ, ପ୍ରଜାଙ୍କୁ ପାଳିଲା ସମୟରେ ସମସ୍ତଙ୍କୁ କହିଥିଲି ଗୋଟିଏ ବଚନ, ଆଉ ସେଇ ବଚନଟି କହିଥିଲି ନା, ପିତାଙ୍କ ଧର୍ମ ବଜାଇ ରଖିବା ଯେପରି ଆମେ ଚାରି ଭାଇ। ଲକ୍ଷ୍ମଣ, ପିତାଙ୍କ ଧର୍ମ ବଜାଇ ରଖିପାରୁନି ନାହିଁ ରେ ଲକ୍ଷ୍ମଣ।
ତୁମେ କଣ କହିବାକୁ ଚାହୁଁଛ ଭାଇ?
ତାହାର କାରଣ ହେଲା ଯେ
ଭାଇ,
ଯେଉଁ ଝଡ଼ଟି ସର୍ବଦା ପାଇଁ ଚାଲି ଯାଇଥିଲା, କେଉଁଠାରେ ଥିଲା ମଧ୍ୟ କଳା ବାଦଲଟି ପୁନର୍ବାର ମୋର ମସ୍ତକରେ ହୋଇଛି ଭ୍ରମିତ। ଚତୁର୍ଦିଗ ଚାହିଁଲା ମାତ୍ରେ ଦିଶୁଛି, ଚତୁର୍ଦିଗ ଦେଖିଲା ମାତ୍ରେ ଦିଶୁଛି ଘୋର ଅନ୍ଧକାର। ଯେଉଁପରି ଲାଗୁଛି କଳା ବାଦଲଟି ମତେ ଝୁଣି ଝୁଣି ଖାଇଯାଉଛି ରେ ଲକ୍ଷ୍ମଣ। ଆଉ କହୁଛି, ତୁମେ ଗୋଟିଏ ସତ୍ୟ ଭଗ୍ନ ରାମ, ନ୍ୟାୟ ସିଂହାସନରେ ବସି ଅନ୍ୟାୟ ପଥରେ କରୁଛ ଗମନ। କୁହରେ ଲକ୍ଷ୍ମଣ, କିପରି କାହାର କରିଛି ମୁଁ କ୍ଷତି, କେଉଁପରି ଅନ୍ୟାୟ ପଥରେ ମୁଁ କରିଛି ଗମନ? ଲକ୍ଷ୍ମଣ, ମୋର କାହାଣୀ ଶୁଣିବ ନା ଲକ୍ଷ୍ମଣ? ଦୀର୍ଘ 14 ବର୍ଷ କାହାଣୀଠୁ ଏଇ ଦୁଃଖଟା ଅନେକ ବଡ଼। ଯଦି ଧୈର୍ଯ୍ୟ ଧରି ସହିପାରିବ, ତେବେ ଶୁଣରେ ଲକ୍ଷ୍ମଣ, କହୁଅଛି ମୋର ଦୁଃଖର କାହାଣୀ।
ଭାଇ।
ତୁମେ କର୍ଣ୍ଣ ଡେରି ଶୁଣ ଲକ୍ଷ୍ମଣ।
ଭାଇ।
ଆରେ ସାନ ଜମରା। ଲକ୍ଷ୍ମଣ, ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର ହରେ ସାନ ଜମରା। ରାଜପଥ ଦେଇ ଗଲି, କର୍ଣ୍ଣ ପ୍ରେସ ଡେରି ଥିଲି। ରଜକ ଧୀରେ ଯାଇ ହେଲି ମୁଁ ହାଜର ହରେ ସାନ ଯମହରା। ରଜକ ରଜକୀ ଦୁହି କଳି ଲାଗିଥିଲେ। ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର ହରେ ସାନ ଯମହରା।
ମୋ ପରି ମୂର୍ଖ ନାହିଁ। ଗୋଚାରି ପାରି ଜନ୍ଧରେ କରିଛି ମୁଁ ଘର ପରେଶାନ ଯମବର। ତ ଯିବି ମୋ ଭାଇ ଏହି ସତ୍ୟ ବାକ୍ୟ ମୋର। ଆଉ ନ ଚାହିଁବି ମହି ମୁଖ ତାର, ପରେଶାନ ଯମବର। ଛାଡ଼ି ଆସ ଘର ମନ ପର୍ଯ୍ୟନ୍ତ ଯାତନା। ଶୀଘ୍ର ଛାଡ଼ି ଚାଲି ଆସ ତୋର ହରେ ସାନ ଯମବର।
ଯାଉରେ ଲକ୍ଷ୍ମଣ, ପାଳନ କର ମୋର ଏଇ କଠୋର ଆଦେଶ। ହର ଲକ୍ଷ୍ମଣ, ମୋହର କଠୋର ଆଦେଶ।
ଏପରି କଟୁ ବଚନ କୁହ ନାହିଁ ଭାଇ। ଏପରି କଟୁ ବଚନ କୁହ ନାହିଁ। ମାନି ମୋ ଭାରତୀ। ଆହେ ରଘୁପତି, ସୁଖେ ପାଳ ପ୍ରଜାଗଣ।